କ'ଣ? କରୋନା ଏକ ବିଶ୍ୱବ୍ୟାପୀ ମହାମାରୀ ଭୂତାଣୁ, ଯାହା ଯୋଗୁଁ ଅମୂଲ୍ୟ ଜୀବନକୁ ହରାଇବାକୁ ପଡ଼ୁଛି। ଶିଶୁଠାରୁ ମା ବାପାଙ୍କୁ ଛଡ଼େଇ ନେଉଛି ଅନାଥ କରି, ନବବଧୂର ସିନ୍ଦୁର ଲିଭେଇ ଦେଉଛି ଆଖି ସାମ୍ନାରେ, ଭାଇ ବନ୍ଧୁ ସ୍ୱଜନକୁ ଛଡ଼େଇ ନେଉଛି ଚିରଦିନ ପାଇଁ। ତାଠାରୁ ବଳି ଶତ୍ରୁ କେହି ନାହିଁ। ସେହି ଶତ୍ରୁଠାରୁ ନିଜକୁ ଓ ନିଜ ପରିବାରକୁ ବଞ୍ଚେଇବାକୁ ପ୍ରତିଜ୍ଞା କରୁଛି ମୁଁ। ତେଣୁ ଏହି କରୋନା ଲଢ଼େଇରେ ମୋ ସାଥିରେ ସହଯୋଗ କରିବ କିଏ? ନିୟମିତ ମାସ୍କ ପିନ୍ଧିବ କିଏ? ବାରମ୍ବାର ସାବୁନରେ ହାତ ଧୋଇବ କିଏ? ଅବହେଳା ନ କରି କରୋନା ଟେଷ୍ଟ କରେଇବ କିଏ? ଅବହେଳା ନ କରି କରୋନା ଟୀକା ନେବ କିଏ? ସରକାରଙ୍କ ନିୟମକୁ ପାଳନ କରିବ କିଏ? ତେବେ ଆସନ୍ତୁ ଶପଥ ନେବା। ମୁଁ ମୋର ପିଲା ଛୁଆ ବାପା ମାଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ ହାତ ଧୋଇବି, ନିୟମିତ ମାସ୍କ ବ୍ୟବହାର କରିବି, ସାମାଜିକ ଦୂରତା ପାଳନ କରିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଘରେ ରହିବି, ସୁରକ୍ଷିତ ରହିବି।
କୋଭିଡ ହସ୍ପିଟାଲରେ ଡେଡ୍ ବଡି ଡିସ୍ପୋଜାଲ ପାଇଁ ଏନ୍ଏସିକୁ ଅର୍ଡ଼ର କରାଯାଇଛି। ଆମର ଏନ୍ଏସି ତରଫରୁ ବିଭିନ୍ନ ଆମେ ସରଞ୍ଜାମ।